ଚୀନରେ କକଟେଲ ଭୂତାଣୁ ଆତଙ୍କ। 29 ସାଳରେ ଏକକାଳୀନ ଚାରି ଭାରିଆଣ୍ଟର ତାଣ୍ଡବ। ମହାମାରୀ ବିଶେଷଜ୍ଞଙ୍କ ସୂଚନା, BF.7 variant ସଂକ୍ରମିତଙ୍କ ସଂଖ୍ୟା ମାତ୍ର 15%। 50%ରୁ ଉର୍ଦ୍ଧ୍ୱ BN ଓ BQ ଭାରିଆଣ୍ଟରେ ସଂକ୍ରମିତ। ସେପଟେ ତଥ୍ୟ ଲୁଚାଉଥିବାରୁ ଚୀନ ପର୍ଯ୍ୟଟକଙ୍କ ପାଇଁ ସଂଶୋଧିତ ଆଡଭାଇଜରୀ ଜାରି କରିବ ଆମେରିକା। ବୁଷ୍ଟର ଡୋଜ୍ କିମ୍ବା ସତର୍କତାମୂଳକ ଡୋଜ୍ ନେଇଥିବା ବ୍ୟକ୍ତିମାନେ ନେଇପାରିବେ ନାହିଁ nasal vaccine. Vaccine task force ମୁଖ୍ୟ ଡାକ୍ତର ଏନ୍.କେ. ଅରୋରାଙ୍କ ସୂଚନା, ନିର୍ଦ୍ଦିଷ୍ଟ ପ୍ରକାରର ଆଣ୍ଟିଜେନ୍ ଦ୍ୱାରା ବାରମ୍ବାର ଟିକାକରଣ କଲେ ହେବ ପ୍ରଭାବ ଶୂନ୍ୟ। ଗତ ସପ୍ତାହରେ କୋୱିନ୍ ପୋର୍ଟାଲରେ ଉପଲବ୍ଧ ହୋଇଛି ଇନକୋଭାକ୍। ଭୁବନେଶ୍ୱର ମହାନଗର ନିଗମର ପୂର୍ଣ୍ଣାଙ୍ଗ କର୍ପୋରେସନ ବୈଠକ। ମେୟରଙ୍କ ସହ ବିଧାୟକ ଓ ସାଂସଦ ସାମିଲ। ଉପସ୍ଥିତ ଅଛନ୍ତି ବିଏମ୍ସି କମିଶନରଙ୍କ ସହ ବରିଷ୍ଠ ଅଧିକାରୀ। 2023 ପାଇଁ ବଜେଟ୍ ପ୍ରସ୍ତାବ ଆଗତ ନେଇ ହୋଇପାରେ ଆଲୋଚନା। ହକି ବିଶ୍ୱକପ୍ ସହ ଉଚ୍ଛେଦ ଅଭିଯାନ ଓ ଉଠା ଦୋକାନୀଙ୍କ ସମସ୍ୟା ଉପରେ ହୋଇପାରେ ବିତର୍କ। ଭିଜିଲାନ୍ସ ଜାଲରେ ଭବାନୀପାଟଣା ମ୍ୟୁନିସିପାଲିଟି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସମୀର ଠାକୁରଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଏକକାଳୀନ ଚାରୋଟି ସ୍ଥାନରେ ଚାଲିଛି ରେଡ୍। ଅଫିସ, ମହାବୀରପଡ଼ା ଘର ଓ ସମ୍ପର୍କୀୟଙ୍କ ଘରେ ଚଢ଼ାଉ। ଆତଙ୍କବାଦ ବିରୋଧରେ ଆର୍ମିର ବଡ଼ ଆକ୍ସନ। ଜାମ୍ମୁ କାଶ୍ମୀର ଉପତ୍ୟକାରେ ଅପରେସନ ଅଲ୍ ଆଉଟ୍। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କୀ ନିହତ। ଟ୍ରକରେ ଲୁଚିଥିବା ବେଳେ ଫାୟାରିଂ। ସିଦ୍ରାରେ ସର୍ଚ୍ଚ ଅପରେସନ ଜାରି। ଆହୁରି ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା। ଆମେରିକାରେ ଚିନ୍ତା ବଢ଼ାଉଛି ବରଫ ଝଡ଼। ଗଲାଣି 60ରୁ ଅଧିକ ଜୀବନ। ରାସ୍ତାଘାଟ ସଫା କରୁଛି ପ୍ରଶାସନ। 3800 ବିମାନ ବାତିଲ। ଅତ୍ୟଧିକ ପ୍ରଭାବିତ ଅଞ୍ଚଳରେ ଗାଡ଼ି ଚଳାଚଳ ଉପରେ କଟକଣା। ବିଶେଷଜ୍ଞ କହିଲେ, ଉତ୍କଟ ହେଉଛି ଜଳବାୟୁ ପରିବର୍ତ୍ତନ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ଘନିଷ୍ଠ ସହଯୋଗୀ ମେଦଭେଦଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ୟୁରୋପୀୟ ୟୁନିୟନରେ ବ୍ରିଟେନ ସାମିଲ ହେବା ପରେ ଭାଙ୍ଗିବ ସଂଘ। ଆସନ୍ତା ବର୍ଷ ଆମେରିକାରେ ଗୃହଯୁଦ୍ଧ। ଏଲନ୍ ମସ୍କ ହେବେ ରାଷ୍ଟ୍ରପତି। ଜର୍ମାନୀ ଓ ଫ୍ରାନ୍ସ ମଧ୍ୟରେ ହେବ ଯୁଦ୍ଧ।